ଚେୟାରମ୍ୟାନଙ୍କଠୁ ଆରମ୍ଭ କରିକି ଏନ୍ଏସି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଆସିଥିଲେ ଆଜି କରିବା ପାଇଁ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି ଆମର ସଭାପତିଙ୍କୁ ଦେଖିକି।
ଭାଇ, ଗାଡ଼ିଟା
ବହୁତ ଦିନ ପରେ ତାଙ୍କୁ ଦେଖାହେଇଛି ଏବଂ ଖୁସି ଅଛନ୍ତି ସମସ୍ତେ। ଏବଂ ବିଜୁ ଜନତା ଦଳ ଯେହେତୁ ଗୋଟେ ଲୋକଙ୍କର ବଳ ଥିଲା ଏବଂ ଆମେ ଲୋକଙ୍କ ପାଇଁ କାମ କରିଛୁ ବହୁତ ବର୍ଷ ହେଲା, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ପାଇଁ। ଆପଣ ଆଜ୍ଞା ମୁଁ ଜାଣିଥିବେ, ମୁଁ ଜାଣିନି କିଏ ଥିଲେ ନଥିଲେ। ମୁଁ ନବୀନ ପଟ୍ଟନାୟକଙ୍କୁ ଭେଟିକି ଆସିଲୁ ଆଉ ସେଠି ଗୋଟିଏ ଜଣ ହିଁ ଥିଲେ, ଆମେ ତାଙ୍କୁ ହିଁ ଦେଖା। ଆପଣଙ୍କର ସେଇଟା ମୁଁ ଜାଣିନି ଯେ ଆପଣ କେଉଁଠୁ କ'ଣ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ଆମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ଭେଟିଲୁ ଆଉ ଆମର ସମସ୍ୟା କଥା କହିଲୁ, ଆମର ଦଳ କିପରି ସୁଦୃଢ଼ ହେବ, ସମୀକ୍ଷା ବିଭିନ୍ନ ସ୍ତରରେ ହେବ। ଆମକୁ ଆମର ସଭାପତି ତା ପାଇଁ ଇଏ କରୁଛନ୍ତି, ରିଭ୍ୟୁ କରୁଛନ୍ତି, ତା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ରିଭ୍ୟୁ କେମିତି କରିବେ କ'ଣ, ତା ପାଇଁ ସବୁ କଥା ସିଏ ଆଲୋଚନା କରିବେ ଏବଂ ତାପରେ ନେକ୍ସଟ ଯାହା ଆସିବ, ତେଣୁ ସେଥିପାଇଁ ଅପେକ୍ଷା କରନ୍ତୁ।